ବାଙ୍ଗାଲୋର ଓଲ୍ଡ ଏୟାରପୋର୍ଟ ରୋଡ ବିଶ୍ୱେଶ୍ୱର ସ୍କୁଲ ଗ୍ରାଉଣ୍ଡରେ ଜୁହାର ପରିବାର ସେଲିବ୍ରେସନ ତରଫରୁ ନୂଆଖାଇ ଭେଟଘାଟ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକେ ସାମିଲ ହୋଇଥିଲେ।
ଆମେ ଯେବେଠୁ ନୂଆଖାଇ ଆରମ୍ଭ କଲୁଣି ଏତେ ବଡ଼ ଆକାରରେ, ସେଇ ଦିନଠୁ ନେଇକି ପୋଲିସ ଆମକୁ ପୁରା ହେଲ୍ପ କରୁଛି। ଜଷ୍ଟ ଗୋଟେ ଆମେ ଆପ୍ଲିକେସନ୍ ଦେଉ ଆଉ ସେ ଆପ୍ଲିକେସନ୍ ଦେଲା ପରେ ସେମାନେ ବହୁତ ହେଲ୍ପ କରନ୍ତି। ଆଉ ମୁଁ ଏବେ ଗୋଟେ ପର୍ଟିକୁଲାର ଲୋକଙ୍କ ନାଁ ନେବି, ପିସି ମୋହନ। ପିସି ମୋହନ ହେଉଛନ୍ତି ଯିଏକି ବାଙ୍ଗାଲୋର ସେଣ୍ଟ୍ରାଲର MP। ସେ ଆମକୁ ମାନେ ଲାଷ୍ଟ 5 ବର୍ଷ ହେଲାଣି ମୋରାଲ ଆଣ୍ଡ ଫିନାନ୍ସିଆଲ ସପୋର୍ଟ ବି ଆମକୁ କରି ଆସିଛନ୍ତି। ସେଥିପାଇଁ ପିସି ମୋହନଙ୍କ ତାଙ୍କର ବି ବହୁତ ଅବଦାନ ରହିଛି ଏଇ ଆମର ବାଙ୍ଗାଲୋରରେ ଯେଉଁ ଜୁହାର ପରିବାର ନୂଆଖାଇ ଭେଟଘାଟ କରୁଛି। ଲୋକାଲ ପ୍ରଶାସନର ହେଲ୍ପ ନଥିଲେ ଏତେ ବଡ଼ ଫଙ୍କସନ୍ ଗୋଟେ ଆୟୋଜନ କରିବାଟା ବହୁତ ମୁସ୍କିଲ।
ଆମର ଫାଉଣ୍ଡିଂ ମେମ୍ବର ମାନେ ଯେମିତି କହିଲେ, ମାନେ ଗଲା 19, ଏଇଟା 19 ବର୍ଷ ସେଲିବ୍ରେସନ୍ ହେଉଛି। ଆଗରୁ ବହୁତ ଛୋଟ ରୁମ୍ରୁ ଷ୍ଟାର୍ଟ ହେଇକରି ତିନି ଜଣ ଚାରି ଜଣରୁ ଷ୍ଟାର୍ଟ ହେଇକରି ମାନେ ଏଇଟା 3 ବର୍ଷ ହେଲା ଆଉ ଏକୋମୋଡେଟ୍ କରିପାରିଲୁନି ଆମେ ମାନେ କ୍ରାଉଡ଼ ଏନକ୍ଲୋଜ୍ଡ ରୁମ୍ ଭିତରେ। ତ ଆମେ ଲାଷ୍ଟ 3 ଇୟର୍ସ ହେଲା ବାହାରେ କରୁଛୁ। ଆପଣ ଦେଖୁଥିବେ କ୍ରାଉଡ଼। ତ ବହୁତ ବଢ଼ିଆ ଲାଗେ ଯେତେବେଳେ ଆମେ ଘରକୁ ଯାଇପାରୁନୁ ନୂଆଖାଇ ଟାଇମ୍ରେ, ଯେଉଁଟା ଆମର ବହୁତ ବଡ଼ ଫେଷ୍ଟିଭାଲ୍ ୱେଷ୍ଟର୍ଣ୍ଣ ଓଡ଼ିଶାର। ତ ସେଇ ମାନେ ଏତେ ଲୋକ ଆମେ ଏଇଠି ଗ୍ୟାଦର, ମାନେ ମୋ ଭଳିଆ ଅନେକ ଲୋକ ଅଛନ୍ତି ଯେଉଁମାନେ ଫିଲ୍ କରନ୍ତି ସେଇଟା, ଘରକୁ ଯାଇପାରୁନୁ, କେମିତି ଏଇଠି ସେଲିବ୍ରେଟ୍ କରିବା।
ଫାଉଣ୍ଡର ବିଶ୍ୱଜିତ ପ୍ରଧାନ, ସଭାପତି ପୀତାମ୍ବର ପରିହାରୀ, ଉପସଭାପତି ଆଶୁତୋଷ ଦାସ ପ୍ରମୁଖ ପରିଚାଳନା କରିଥିଲେ।
It's my first time here in Juhar Parivar. I'm really enjoying. Especially ସବୁ ସମ୍ବଲପୁରୀ ଲୋକମାନେ ଗୋଟେ ଜାଗାରେ like ଭେଟଘାଟ କରୁଛନ୍ ପରସ୍ପର, like we are building relationship within our community, so that's a really good thing.
ଆଉ ନୂଆଖାଇ ଭେଟଘାଟ ଦେଖୁନ୍, ଆମେ ଏଇଟା ଆରମ୍ଭ କରିଥିଲୁ ଗେମ୍ସ ଭିଲେଜରେ 1997ରୁ। ତ ସେ ଦିନଠୁ ଆମେ ଏଥିରେ ଇନଭଲ୍ଭ ଅଛୁ ଆଉ ସବୁ ବର୍ଷ ଆମେ ଏଇଟା ଦେଖୁଛୁ। ଆଉ ଡେ ଟୁ ଡେ ସେତେବେଳେ ଆମେ ଓନ୍ଲି 35, 35 ଜଣ ହେଇକରି ସେଇଟା ଆରମ୍ଭ କରିଥିଲୁ ଆମେ। ଏବେ ପହଞ୍ଚିଗଲାଣି 3000 ବୋଧେ ହେଇଯିବ କି 2000 3000 ଲୋକ ଆସୁଛନ୍ତି। ପୁଣି ସେଟା ଦୁଇ ଭାଗ ତିନି ଭାଗ ହେଲା ପରେ ଏଇଟା ହେଉଛି ଏଇଟା।
ମୁଁ ଜୁହାର ପରିବାର ବାଙ୍ଗାଲୋରର ମୋତେ ସବୁବେଳେ ଗୋଟେ ନିଜ ଫ୍ୟାମିଲି ଭଳିଆ ଲାଗେ। ମୁଁ ଗୋଟେ ଏଣ୍ଟରପ୍ରିନର ଆଉ ମୋର ବହୁତ କାମ ଛାଡ଼ିକିରି ମୁଁ ଯେହେତୁ ଏମାନେ ଗୋଟେ ଭଲ କାମ କରୁଛନ୍ତି, ଆମର ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା କଲଚରକୁ, not only community, culture, tradition, everything ସେମାନେ ଇନକ୍ଲୁଡ଼ କରୁଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ଆମର ହ୍ୟାଣ୍ଡଲୁମ୍, ଆମ ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ଏଭ୍ରିଥିଙ୍ଗ। ତ ସେଥିପାଇଁ ମୁଁ ସବୁବେଳେ ଚାହେଁ କି କେମିତି ଆମର ଆର୍ଟ କଲଚର, ମୁଁ ଯେହେତୁ related to art and culture, and ଆପଣ ଜାଣିଥିବେ ସବୁ ଇଣ୍ଟରଲିଙ୍କ ଗୋଟେ ଜିନିଷ, ଗୋଟେ କମ୍ୟୁନିଟି, ଗୋଟେ ଆର୍ଟ କଲଚର, ତ ସବୁ ଇଣ୍ଟରଲିଙ୍କ। ସେଥିପାଇଁ ମୁଁ ସବୁବେଳେ ଜଡ଼ିତ ହେଇକି ରହିବି। ଲାଷ୍ଟ ଇୟର ବି ତାଙ୍କୁ କହିଥିଲି, ମୁଁ ଚେଷ୍ଟା କରିବି ବାଙ୍ଗାଲୋର ଯେମିତି ମିସ୍ ନ କରେ।
ବୁଗୁଡ଼ା ବ୍ଲକ ପିପୁଲ୍ସ କଲେଜରେ ସ୍କାଉଟ ଛାତ୍ରମାନଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଲିଥିନ୍ ମୁକ୍ତ ପାଇଁ ସ୍ଲୋଗାନ ଦେଇଥିଲେ ସମସ୍ତ ଛାତ୍ର। ବୁଗୁଡ଼ା କଲେଜ ଅଧ୍ୟାପକ ଭଗବାନ ସ୍ୱାଇଁଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ମିଶନ ଅନୁଷ୍ଠିତ ହୋଇଥିଲା। ବଣାଇ ଉପଖଣ୍ଡର କୁରୁଣ୍ଡିଆ ରେଞ୍ଜ ଅନ୍ତର୍ଗତ କୁଞ୍ଜରିଆ ଏବଂ କଂସର ଗ୍ରାମର ଦୁଇ ଜଣ ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। କୁଞ୍ଜରିଆ ଗ୍ରାମର ଦିଲୀପ କୁମାର ସାମନ୍ତ ଆଜି ସକାଳେ ଚାଷ ଜମିକୁ ଯାଇଥିବା ବେଳେ ହାତୀପଲ ତାଙ୍କ ଉପରେ ଆକ୍ରମଣ କରିଥିଲେ। ସେହିପରି କଂସର ଗ୍ରାମର ଧନେଶ୍ୱର ନାୟକ ନାମକ ଜଣେ ବୃଦ୍ଧ ଚାଷ ଜମିରେ ଥିବାବେଳେ ହଠାତ୍ ହାତୀପଲ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଦୁଇ ଜଣ ଆହତଙ୍କୁ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସୋମବାର ବଣାଇ ସମନ୍ୱିତ ଆଦିବାସୀ ସଭା କକ୍ଷରେ ଭାରତୀୟ ଜାତୀୟ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ବିଧାୟକ ବା କଂଗ୍ରେସରେ ନୂତନ ଭାବେ ଯୋଗଦାନ କରିଥିବା ଜର୍ଜ ତିର୍କୀ ଯୋଗ ଦେଇଥିଲେ। ତାଙ୍କୁ ଦଳୀୟ କର୍ମୀଗଣ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ତାଙ୍କ ସହିତ ତଲସରା ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ, ଜିଲ୍ଲା ସଭାପତି ବେଣୁମାଧବ ତ୍ରିପାଠୀ, ଶ୍ରୀମତୀ ସୁନୀତା ବିଶ୍ୱାଳ, ଜିଲ୍ଲା ଉପସଭାପତି ଅଜିତ ପ୍ରସାଦ, ବଣେଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ଯୁବ କଂଗ୍ରେସ ନେତା ବିଭୂତି ଭୂଷଣ ପାଢ଼ୀଙ୍କ ସମେତ ଚାରିଟି ବ୍ଲକର ବ୍ଲକ ସଭାପତି ଯୋଗ ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସ ଦଳକୁ କିପରି ସୁଦୃଢ଼ କରାଯିବ, ସେ ନେଇ ସଭାରେ ଆଲୋଚନା ହୋଇଥିଲା। ବଣେଇ ଯୁବ କଂଗ୍ରେସ ନେତା ବିଭୂତି ଭୂଷଣ ପାଢ଼ୀଙ୍କୁ ବଣେଇ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଭାବେ ସମ୍ବୋଧନ କରାଯାଇଥିବାର ସୂଚନା ମିଳିଛି।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର କୋଇଡ଼ା ଥାନା ଅନ୍ତର୍ଗତ ବାଲଜୁଡ଼ି ଗ୍ରାମରେ ନିଜ ପୁଅର ଆକ୍ରମଣରେ ବାପାର ମୃତ୍ୟୁ ଘଟିଛି। ଗତକାଲି ରାତି ପ୍ରାୟ 7ଟା ସମୟରେ ପୁଅ ନନ୍ଦକିଶୋର ମୁଣ୍ଡା ଏବଂ ବାପା ଲକ୍ଷ୍ମୀରାମ ମୁଣ୍ଡାଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଫଳରେ ପୁଅ ନନ୍ଦକିଶୋର ଉତ୍କ୍ଷିପ୍ତ ହୋଇ ଘରେ ଥିବା ଧାନପିଟା ବାଡ଼ିରେ ଆକ୍ରମଣ କରିଥିଲେ। ଫଳରେ ଲକ୍ଷ୍ମୀରାମଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକର 20ଟି ପଞ୍ଚାୟତରେ ନୂତନ ରାସନ କାର୍ଡ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି। ଏଥିରେ ବହୁ ଗରିବ ପରିବାର ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ତେବେ ବିଭିନ୍ନ ପଞ୍ଚାୟତରୁ ବାଦ୍ ପଡ଼ିଥିବା ହିତାଧିକାରୀ ସୋମବାର ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ଘେରାଉରେ ସ୍ଥାନୀୟ କଂଗ୍ରେସ କର୍ମୀ ସମର୍ଥନ ଜଣାଇ ବିକ୍ଷୋଭରେ ସାମିଲ ହୋଇଥିଲେ। ବିକ୍ଷୋଭକାରୀଙ୍କ ସହ ବିଡିଓ ରାମଚନ୍ଦ୍ର ଖାଡ଼ିଆ ଆଲୋଚନା କରି କହିଥିଲେ, ଆବେଦନ ପରେ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି। ଅଭିଯୋଗ ଉପରେ ଆସନ୍ତା 26 ତାରିଖ ଯାଞ୍ଚ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ। ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ଲୋକଙ୍କୁ ସାମିଲ କରିବା ପାଇଁ ଗତ 14 ଅଗଷ୍ଟରୁ 10 ସେପ୍ଟେମ୍ବର ସୁଦ୍ଧା ଫର୍ମ ଆବେଦନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନାରେ ଡାକ୍ତର ଦାବି ନେଇ କଣ୍ଟାବାଞ୍ଜି ସାମ୍ବାଦିକ ସଂଘ ଆଜି ସରକାରୀ ଚିକିତ୍ସାଳୟ ପ୍ରାଙ୍ଗଣରେ ଅନଶନରେ ବସିଛନ୍ତି। ଦୀର୍ଘ 8 ବର୍ଷରୁ ଖାଲି ପଡ଼ିଥିବା ଔଷଧି ବିଶେଷଜ୍ଞଙ୍କ ସହିତ ଅନ୍ୟ ଡାକ୍ତର ଏବଂ ବିଭିନ୍ନ କର୍ମଚାରୀ ପଦବୀ ଅତିଶୀଘ୍ର ପୂରଣ କରିବାକୁ ନେଇ ଆଜି ଏହି ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନରେ ସହରର ବିଭିନ୍ନ ସଂଗଠନ ଯୋଗ ଦେଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତା ଓ ବଜାର ବନ୍ଦ ପାଳନ କରିବାର ଚେତାବନୀ ବିଭିନ୍ନ ସଂଗଠନ ତରଫରୁ ଦିଆଯାଇଛି।
ଯେଉଁ ଧାରଣାରେ ବସୁଛୁ ଆଜି, ଆମର କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନା ଯେଉଁଟା ଆମର ଏଠି ଆପଣ ଲକ୍ଷାଧିକ ଲୋକ ଏ ଅଞ୍ଚଳର ନିର୍ଭର କରୁଛନ୍ତି ଡାକ୍ତରଖାନା ଉପରେ। ବିଗତ ଦିନମାନଙ୍କରେ ଏଠି 11 11 ଜଣ ସହ 5-6 ଜଣ ବିଶେଷଜ୍ଞ ଡାକ୍ତର ବି ଥିଲେ। ବର୍ତ୍ତମାନ ଆପଣଙ୍କର ଡାକ୍ତର ପୁରା ମରୁଡ଼ି ପଡ଼ିଆ ଭଳିଆ ହେଇଛି।
ମୋହନା ଥାନା ଅନ୍ତର୍ଗତ ଟିପ୍ସମାରା ନିକଟରେ ଅଘଟଣ। ଗଛରେ ଅଟୋ ପିଟି ହୋଇ 10 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଟୋଟି ବାଲିପଙ୍କରୁ ମୋହନା ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭର ଅଟୋକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଗୋଠଳି ଗ୍ରାମରେ ରାସ୍ତା ନିର୍ମାଣରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି, ଯାହାର ଏକ ନମୁନା ଦେଖିବାକୁ ମିଳିଥିଲା ବେଲଗାଁଠାରୁ ବୁଢ଼େଇଶୁଣି ପଙ୍କଳବାଡ଼ି ଗ୍ରାମ୍ୟ ରାସ୍ତା ନିର୍ମାଣରେ। 2015 ମସିହାରେ ଆରଡ଼ି ବିଭାଗ ଛତ୍ରପୁର ଗଞ୍ଜାମ ଆନୁକୂଲ୍ୟରେ ମଞ୍ଜୁର ହୋଇ ରାସ୍ତା ନିର୍ମାଣ ହୋଇଥିବା ଜଣାପଡ଼ିଛି। 45 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣାଧୀନ ଏହି ରାସ୍ତା କାର୍ଯ୍ୟରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଜଣାପଡ଼ିଛି। ଏବେ କଂକ୍ରିଟ ରାସ୍ତା ପାଲଟିଲାଣି ଗ୍ରାମବାସୀଙ୍କ ପାଇଁ ମରଣଯନ୍ତା। ଗ୍ରାମବାସୀମାନେ ଠିକାଦାରଙ୍କୁ କହିବାରୁ ଓଲଟା ଧମକ ମିଳିଲା ବୋଲି ଅଭିଯୋଗ କରିଛନ୍ତି। ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତା ପକେଇଲା ବେଳେ ଆମେ କହିଲୁ ଯେ ଟିକେ ଭଲରେ ପକାନ୍ତୁ ନା, ଆମେ ସମସ୍ତିକି ନାଞ୍ଚ ଦେଲୁ। ବିଭାଗୀୟ ଡିପାର୍ଟମେଣ୍ଟ ନେଲା, ବିଭାଗୀୟ ମନ୍ତ୍ରୀ ନେଲେ, ଆଉ ବାକି MLA ନେଲେ, ଇଏ ଦାଦାବଟି ଦେଲୁ। ଆମେ ଭଲ ପକଉ କ'ଣ, ଆମକୁ କିଏ ଛୋଡ଼ି ପାରିବାର ନାହିଁ। ଆମେ ଇଚ୍ଛା ଯେମିତି ସେମିତି ପକଉ।
ହେଲେ କାମଟା କେବେ ହେଇଥିଲା?
କାମଟା ପ୍ରାୟ 1.5 ବର୍ଷ ହେଲା।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଉପରେ ଏକ ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଓ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଏପିଡି, କେନ୍ଦୁଝର ଡିଏସ୍ଓ, ଘଟଗାଁ ବିଡିଓ ଓ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକମାନେ ଯୋଗଦେଇ ଘଟଗାଁ ବ୍ଲକରେ ବିଗତ ଦିନରେ ହୋଇଥିବା ମନରେଗା କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଥିଲେ। ଆଗାମୀ 6 ମାସ ପାଇଁ ହେବାକୁ ଥିବା ବ୍ଲକର ବିଭିନ୍ନ ପଞ୍ଚାୟତରେ ମନରେଗା କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତି କରିବା ସହ ଏଥିରେ ଉପୁଜିଥିବା ସମସ୍ୟା ଓ ଏହାର ନିରାକରଣ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏଥିରେ ବ୍ଲକର ବହୁ ହିତାଧିକାରୀ ଓ ଗାଁ ସାଥୀ ଯୋଗଦେଇ କାର୍ଯ୍ୟକ୍ରମ ବାବଦରେ ଅବଗତ ହୋଇଥିଲେ।